ନାରୀ ଶକ୍ତି ଅଧିନିୟମକୁ ବିରୋଧର ପ୍ରତିବାଦ। ବିଜେପି ମହିଳା ମୋର୍ଚ୍ଚାର ଜନ ଆକ୍ରୋଶ ସମାବେଶ। ରାହୁଲ, ନବୀନ ଓ ମମତାଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ କଂଗ୍ରେସ ଓ ଇଣ୍ଡିମେଣ୍ଟ ବିରୋଧ କରିବା ପ୍ରତିବାଦରେ ଝାରସୁଗୁଡ଼ା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। କିର୍ମିରା ଓ ଏଚ୍ କଟାପାଲିଠାରେ ଆୟୋଜିତ ଏହି ପୃଥକ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ସାମିଲ ହୋଇ ବିରୋଧୀଙ୍କ ମହିଳା ବିରୋଧୀ ମାନସିକତା ବିରୋଧରେ ହୁଙ୍କା ଭରିଛନ୍ତି। ଏହି ଅବସରରେ ମହିଳା କର୍ମୀମାନେ ଏକ ବିରାଟ ପଦଯାତ୍ରାରେ ବାହାରି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଟିଏମସି ଅଧ୍ୟକ୍ଷା ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରି ନିଜର ଆକ୍ରୋଶ ପ୍ରକଟ କରିଛନ୍ତି। କିର୍ମିରା ବଜାର ପଡ଼ାରୁ ବାହାରିଥିବା ଏହି ପଦଯାତ୍ରାରେ ମଣ୍ଡଳ ସଭାପତି ଲତିକା ସାହୁ, ଜିଲ୍ଲା ଉପସଭାପତି ସୌଦାମିନୀ କଲୋ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ନାୟକ ଓ ସରପଞ୍ଚ ସନ୍ତୋଷିନୀ ପଟେଲଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ସେହିପରି ଏଚ୍ କଟାପଲ୍ଲୀଠାରେ ଗ୍ରାମୀଣ ମଣ୍ଡଳ ସଭାପତି ହେମରଞ୍ଜନ ସିଂ ଓ ମହିଳା ମୋର୍ଚ୍ଚା ସଭାପତି ବିଳାସିନୀ ସାହୁଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ପଦ୍ମିନୀ ପଟେଲ, ବନ୍ଦନା ମୁନ୍ଦ୍ରା, ପ୍ରେମ ସେନ ରାୟ ଓ ଯାମିନୀକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ବିରୋଧୀଙ୍କ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଥିଲେ। ମହିଳାଙ୍କୁ ସଶକ୍ତ କରିବା ପାଇଁ ଅଣାଯାଇଥିବା ବିଲ୍କୁ ବିରୋଧ କରି ବିରୋଧୀମାନେ ନାରୀ ଜାତିକୁ ଅପମାନିତ କରିଛନ୍ତି, ଯାହାର ଜବାବ ଆଗାମୀ ଦିନରେ ଜନସାଧାରଣ ଦେବେ ବୋଲି ସମାବେଶରେ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.